ପ୍ରସ୍ତୁତ କରିବା ପ୍ରେସର କୁକର ବିରିୟାନୀ ଅତି ସହଜ ଓ ସରଳ ଉପାୟରେ। Hello everyone, welcome to my channel Advika Kitchen. ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। To get all the notification, press the bell icon. ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପ୍ରେସର କୁକର ଭେଜ୍ ବିରିୟାନୀ। କପ୍ରେ 3 କପ୍ ମେଜରମେଣ୍ଟ ବିରିୟାନୀ ଚାଉଳ ନେଇଛି। ତ ଚାଉଳକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଅଧଘଣ୍ଟା ପାଇଁ ଚାଉଳକୁ ବତୁରାଇ ନେଉଛି। ନେବା ବିରିୟାନୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି ହାଫ୍ କପ୍ ଦହି, ତେଜପତ୍ର, 2ଟା ବଡ଼ ପିଆଜ, ଗୋଟା ମସଲା, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବିରିୟାନୀ ମସଲା, ଗୋଟା ଜିରା, 2 ଚାମଚ ଅଦା ରସୁଣର ପେଷ୍ଟ, ଏଇସବୁ ପରିବା ମୁଁ ନେଇଛି। ଏଠି ପ୍ରେସର କୁକର୍ ମୋର ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏଠି 2 ଚାମଚ ଘିଅ ନେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ତ ଏଠି ମୁଁ ପନିରକୁ ଆଡ଼୍ କରିନେଇଛି। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏଠି ମୋର ପନିର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏବେ ପନିରକୁ ଉଷୁମ ପାଣି ଥିବା ଗୋଟେ ଜାଗାରେ ବାହାର କରିନେବି, କାହିଁକିନା ପନିର ଉଷୁମ ପାଣିରେ ରହିଲେ ବହୁତ ଭଲ ଭାବରେ ନରମ ରହିବ। ତ ମୁଁ ଏଠି ପ୍ରେସର କୁକର୍ରେ ଆଉ 2 ଚାମଚ ଘିଅ ନେଇଯାଇଛି, ତେଜପତ୍ର, ଗୋଟା ମସଲା ମୁଁ ନେଇଛି ଛୋଟ ଅଳେଇଚ 2 4ଟି, ଲବଙ୍ଗ 2 4ଟି, ଗୋଲମରିଚ, ଗୋଟା ଜିରା ପକାଇ ଭଲ ଭାବରେ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ଆମର ଅଧ ମିନିଟ୍ ହେଇଯାଇଛି। ତ ଏଠି ମୁଁ 2ଟା ବଡ଼ ପିଆଜକୁ ଆଡ଼୍ କରିନେବି। ପିଆଜକୁ ମୁଁ ଏଠି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ଆପଣମାନେ ପିଆଜଟାକୁ ଅଧିକା ଫ୍ରାଏ କରିବେନି, ଅଧିକା ଫ୍ରାଏ କଲେ ପିଆଜଟା ଆମର ପିତା ଲାଗିବ। ଏଠି 2ରୁ 3 ମିନିଟ୍ ହେଇଯାଇଛି। ତ ମୁଁ ଏଠି ପରିବା ସବୁ ଆଡ଼୍ କରୁଛି। ପରିବାରେ ମୁଁ ନେଇଛି ଆଳୁ, ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି। ତ ଏଠି ମୁଁ ଭଲ ଭାବରେ ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଠି ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଠି ଆଡ଼୍ କରିନେଉଛି। ରସୁଣର ପେଷ୍ଟ ଆଡ଼୍ କରିସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମୁଁ ଏହାକୁ ଫ୍ରାଏ କରିନେବି। ଫ୍ରାଏ ହେଇସାରିଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫ୍ରାଏ କରିନେବି। ତ ଏଠି ଆମର ଭଲ ଭାବରେ ପରିବା ସହ ଲୁଣ ହଳଦୀ ଗୋଳେଇ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ତାପରେ ପ୍ରେସର କୁକର୍ ମୁଁ ଏଠି 3ରୁ 4 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଥିଲି। ଏଠି 3ରୁ 4 ମିନିଟ୍ ହେଇସାରିଲା ପରେ ମୁଁ ଏଠି ଆମର ହାଫ୍ କପ୍ ଦହିକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଦହି ଆଡ଼୍ କରିସାରିଲା ପରେ ଆପଣ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦହିରୁ ଟିକେ ପାଣି କମିଲା ପର୍ଯ୍ୟନ୍ତ ପରିବା ସହିତ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଠି 4ରୁ 5 ମିନିଟ୍ ହେଇସାରିଛି। ମୁଁ ଏଠି 2 ଚାମଚରେ ବିରିୟାନୀ ମସଲାକୁ ଆଡ଼୍ କରିନେଉଛି। ବିରିୟାନୀ ମସଲା ଆଡ଼୍ କରିସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ପରିବାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇସାରିଛି। ମୁଁ ଏଠି ସୋକ୍ କରିକି ରଖିଥିବା 3 କପ୍ ଚାଉଳକୁ ଏଠି ଆଡ଼୍ କରିନେଉଛି। ତ ଆପଣ ଯେଉଁ କପ୍ରେ ବିରିୟାନୀ ଚାଉଳ ମେଜରମେଣ୍ଟ କରି ନେଇଥିଲି, ସେଇ କପ୍ରେ 4 କପ୍ର ପାଣି ମୁଁ ଏଠି ଆଡ଼୍ କରୁଛି। ଆପଣ ଯେଉଁ କପ୍ କି ଯେଉଁ ଗ୍ଲାସ୍ରେ ଆପଣ ଯେତିକି ବି ବିରିୟାନୀ ଚାଉଳ ନେଇଥିବେ, ସେଥିରେ ତ ଆପଣ ଗୋଟେ କପ୍ ଏକ୍ସଟ୍ରା ପାଣି ଆଡ଼୍ କରିବେ। ତ ମୁଁ ଏଠି ପନିରକୁ ବି ଆଡ଼୍ କରିନେଇଛି। ପନିରକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ନେଉଛି। ମୁଁ 2 table spoon kewra water, 2 table spoon rose water ଏଠି ଆଡ଼୍ କରିସାରିଛି। ଦେଖନ୍ତୁ, ଏଠି ଆମର ବିରିୟାନୀର ବଏଲ୍ ଆସିଗଲାଣି। ତ ମୁଁ ଆଉ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ମୋତେ ଟିକେ ସର୍ଟେଜ୍ ଲାଗିଲା, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ଆପଣଙ୍କୁ ଏଠି ଗୋଟେ ଟିପ୍ସ ଦେବି। ପ୍ରେସର କୁକର୍ ହୁଇସିଲ୍ ବାହାରିଲା ପରେ ଆପଣ ସଙ୍ଗେ ସଙ୍ଗେ ବିରିୟାନୀକୁ ପ୍ରେସର କୁକର୍ରୁ ବାହାର କରନ୍ତୁ ନାହିଁ। ତା'ର ଘୋଡ଼ଣୀ ଖୋଲି 10 ମିନିଟ୍ ଫ୍ୟାନ୍ ତଳେ ରଖିଦିଅନ୍ତୁ। ଫ୍ୟାନ୍ ତଳେ ରହିଲା ମାନେ ଆପଣଙ୍କର ଯେତେ ମଏଶ୍ଚରାଇଜର୍ ବି କମିଯିବ, ତ ଆପଣଙ୍କ ଚାଉଳଟା ଗୋଟା ଗୋଟା ହେଇ। ପ୍ରେସର କୁକର୍ର ଘୋଡ଼ଣୀ ଲଗାଇ ଦେଇଛି। ତ one whistle in medium flame, ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ମାରିବେ। ତାପରେ ପ୍ରେସର କୁକର୍ର ଗ୍ୟାସ୍କୁ ବନ୍ଦ କରିଦେବେ। ମୋର ଏଠି ପ୍ରେସର କୁକର୍ର ଗ୍ୟାସ୍ ବାହାରି ଯାଇଛି। ମୁଁ ପ୍ରେସର କୁକର୍ ଖୋଲି ଦେଇଛି। ଦେଖନ୍ତୁ, ମୋର ବିରିୟାନୀ ଚାଉଳ କେତେ ଗୋଟା ଗୋଟା, କେତେ ଭଲ ଭାବରେ ଖିଲା ଖିଲା ହେଇଛି। ତ ଦେଖନ୍ତୁ, ମୋର ପ୍ରେସର କୁକର୍ର ବିରିୟାନୀ କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଆପଣ କିଛି ସମୟ ୱେଟ୍ କରିଲା ପରେ ବିରିୟାନୀକୁ ପ୍ରେସର କୁକର୍ ବାହାର କରନ୍ତୁ, ଦେଖିବେ କେତେ ଖିଲା ଖିଲା ହେଇଥିବ।